ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ବୈଦିକ ଗଣିତରେ କ'ଣ ପଢ଼ିବା? ସମ ଦଶକ ମିତ୍ର ଏକକରୁ ବେଶୀ। ତାହେଲେ ମୁଁ ଗୋଟେ ଗୁଣନ ଦେଇଛି, ଦେଖ କେତେ ଦେଇଛି। 85ର 88 ଗୁଣନ କରିବା। 85ରେ 88 ଗୁଣନ କରିବା। ଦେଖ, ୟାର ଦଶକ ଘରେ କେତେ ଅଛି ନା 8 ଅଛି। ୟାର ଏକକ ଘରେ କେତେ ଅଛି? 5 ଆଉ 8 ଅଛି। ତାହେଲେ ଏଇଠି ଆମେ କେମିତି ଗୁଣନ କରିବା ନା 8 ଗୁଣନ 5। ଏଇଠି କେତେ ଗୁଣନ କରିବା? ଦଶକ ଘରେ ଯୋଉଟା ଦେଇଥିବ ତାର ପର ସଂଖ୍ୟା, ପର ସଂଖ୍ୟା କେତେ? 8ର ପର ସଂଖ୍ୟା କେତେ? 9 ଗୁଣନ 8 ହେଲା। ତାପରେ ଆମେ ତାକୁ କ'ଣ କରିବା? ଏଇଠି ଦେଖ, ଏଇଠି ଯୋଉ ଏକକ ଘରେ 5 ଆଉ 8 ଦେଇଛି, ତାକୁ ଆମେ ଯୋଗ କରିଦେବା। 5 ଯୁକ୍ତ 8 ସମାନ କେତେ ହେଲା? 13। ତାହେଲେ କାହାର ଆଧାର? 10ର ଆଧାର। 13 ହଉଛି, 13 10ର ଆଧାର, 10ର ଆଧାର। ତେଣୁ ଏ 10ରୁ କେତେ ବେଶୀ ଅଛି ନା 10ରୁ 3 ବେଶୀ, 10ରୁ 3 ବେଶୀ। ୟାର ଦଶକ ଘରେ କେତେ ଦେଇଛି? 8 ଦେଇଛି। ଦଶକ ସମ ଦଶକ, ତେଣୁ ଦଶକ ଘରେ 8 ଅଛି। ସେଇ 8କୁ ଆମେ କ'ଣ କରିବା? 8 10 ଗୁଣନ ଏଠି କେତେ ବେଶୀ ଅଛି? 3 ବେଶୀ ଅଛି, 3 ବେଶୀ। ତାହେଲେ କେତେ ହେବ ନା 80 ଗୁଣନ 3 ସମାନ କେତେ? 240। ଏ ଯୋଉ 240 ହେଲା ବେଶୀ, ସେଇ ବେଶୀଟାକୁ ଆମେ କ'ଣ କରିବା? ଏଇଠି 8 ପଞ୍ଚା କେତେ? 40। ଏଠି ହେଲା 9 ଅଷ୍ଟା 72, 72 ହେଲା। ତାହେଲେ ଏଇଠି ହେଲା ଗୁଣଫଳ ହେଲା 72 ଇଏ 40, ଏତିକି ହେଲା ଗୁଣଫଳ। ତାକୁ ଆଉ ଯୋଉ ବେଶୀ ହେଲା 240, ସେଇ ବେଶୀ ମାନେ ଏଇଟା ଯୋଗ କରିବା। କମ ମାନେ ବିୟୋଗ କରୁଥିଲୁ, ବେଶୀ ମାନେ ଯୋଗ କରିବା, ଯୋଗ କରିଦେବା। ତାହେଲେ କେତେ ହେବ? 0847। ଏତିକି ହେଲା ଗୁଣଫଳ। ତାହେଲେ ଆମେ 85ରେ 88 ଗୁଣନ କଲେ କେତେ ହେବ? 7480। ଏଇଟା ହେଉଛି ଗୁଣଫଳ। ବୁଝିଲ? ତାହେଲେ ଆମେ ସମ ଦଶକ ମିତ୍ର ଏକକରୁ ବେଶୀ ବୁଝିପାରିଲେ। ଏବେ ମୁଁ କିଛି ପ୍ରଶ୍ନ ଦେବି, କରିବା। ରହୁଛି, ପୁଣି ପର କାଳାଂଶରେ ପଢ଼ିବା।